ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକକୁ କଡ଼ା ସୁରକ୍ଷା ବଳରେ ଜଗତସିଂହପୁରରୁ ଭୁବନେଶ୍ୱର ଆଣିଲା କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖି ରାତି ତମାମ ଜେରା କରିଛି ପୋଲିସ। ପ୍ରଥମେ ଦିନେଶକୁ ଜେରା କରାଯାଇଥିଲା, ପରେ ପ୍ରେମିକା ଲିଜା ସହ ମୁହାଁମୁହିଁ ଜେରା କରାଯାଇଛି। ଗତକାଲି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଥିଲା ଦିନେଶ। ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ହୋଇଥିଲା ଛାତିଥରା ହତ୍ୟାକାଣ୍ଡ। ସତ୍ୟବ୍ରତ ରାଜଧାନୀରେ ଜଣେ ଗାଡ଼ି ଚାଳକ ଭାବେ କାମ କରୁଥିବା ବେଳେ ଶୈଳଶ୍ରୀ ବିହାରର ସାଇ ମନ୍ଦିର ପାଖରୁ ମିଳିଥିଲା ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ଦିନେଶ ନାମକ ଜଣେ ଯୁବକ ତାଙ୍କ ତଣ୍ଟିରେ ଛୁରୀ ଭୁସି ଭୁସି ହତ୍ୟା କରିଥିଲେ। ତେବେ ଦିନେଶ ହେଉଛନ୍ତି ସତ୍ୟବ୍ରତଙ୍କ ପ୍ରେମିକାର ଆଉ ଜଣେ ପ୍ରେମିକ। ପ୍ରେମିକା ଆଗରେ ହିଁ ଜଣେ ପ୍ରେମିକ ଆଉ ଜଣେ ପ୍ରେମିକକୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।